Hello student, good evening. ଆଜି ଆମେ ଲୋକସାହିତ୍ୟ ଉପରେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ଲୋକସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ଗ୍ରାମୀଣ ଜନତା। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କହନ୍ତି। ଏକଥା କିଏ କହିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକସାହିତ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ। ଲୋକ ଶବ୍ଦର ଇଂରାଜୀ ରୂପ କ'ଣ? ଫୋଲ୍କ। ଲୋକ କହିଲେ କେଉଁମାନଙ୍କୁ ବୁଝାଇଥାଏ? ସର୍ବସାଧାରଣ ଜନତା। ଲୋକ ବା ଫୋଲ୍କ ଶବ୍ଦକୁ ବ୍ୟାପକ ଅର୍ଥରେ କିଏ ପ୍ରଥମେ ବ୍ୟବହାର କରିଥିଲେ? ଆମର ହେର୍ଡର। ଫୋକଲୋର ଶବ୍ଦଟିକୁ ପ୍ରଥମେ କିଏ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ? ଥୋମାସ। ଲୋକ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଆଶା, ନିରାଶା ଆଦି ପ୍ରାକୃତିକ ଭାବରେ ଯେଉଁଥିରେ ଆତ୍ମପ୍ରକାଶ କରିଥାଏ, ତାହାକୁ କେଉଁ ସାହିତ୍ୟ କୁହାଯାଏ? ଲୋକସାହିତ୍ୟ। ସୁଧୀବର୍ଗ ବା ପାଣ୍ଡିତ୍ୟ ଆଧାରିତ ଶିଷ୍ଟ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ବିଦଗ୍ଧ ସାହିତ୍ୟ। ପଲ୍ଲୀ ସାହିତ୍ୟ, ଲଘୁ ସାହିତ୍ୟ, ଗାଉଁଲି ସାହିତ୍ୟ, କଥିତ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ତାହା ହେଉଛି ଲୋକ ସାହିତ୍ୟ। ଏ ସମସ୍ତ ପ୍ରଶ୍ନ ଉତ୍ତରକୁ ଆପଣମାନେ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଜନ୍ ବିମ୍ସ ଫୋକଲୋର ଅଫ୍ ଓଡ଼ିଶା ନାମକ ପ୍ରବନ୍ଧଟି କେଉଁ ପତ୍ରିକାରେ 1872 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? Indian Antiquary Volume 1। Odia ଲୋକସାହିତ୍ୟରେ ପ୍ରଥମେ ସଂକଳନ କାର୍ଯ୍ୟ 1876 ଖ୍ରୀଷ୍ଟାବ୍ଦରେ କିଏ ଆରମ୍ଭ କରିଥିଲେ? କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। କେତେ ଖ୍ରୀଷ୍ଟାବ୍ଦରେ ଜି ଇ ଗ୍ରୋଭରଙ୍କର ଦକ୍ଷିଣ ଭାରତୀୟ ଲୋକଗୀତ ପୁସ୍ତକଟି ପ୍ରକାଶିତ ହୋଇଥିଲା? 1872। ନୀଳମଣି ବିଦ୍ୟାରତ୍ନ କେତେ ଖ୍ରୀଷ୍ଟାବ୍ଦରେ କିଛି ଢଗ ଓ ଶ୍ଲୋକାଂଶ ସଂଗ୍ରହ କରିଥିଲେ? 1903। 1914 ଖ୍ରୀଷ୍ଟାବ୍ଦରେ କିଏ ପ୍ରବାଦମାଳା ପୁସ୍ତକ ପ୍ରକାଶ କରିଥିଲେ? ଭଗବାନ ହୋତା। ଓଡ଼ିଆ ପ୍ରଥମ ଲୋକକାହାଣୀର ସଂଗ୍ରାହକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।